ବାଇଗଣ ଯୋଉ ପଟି ରେଡ଼ି ଆଉ, ବାଇଗଣ ଯୋଉ ପଟି ରେଡ଼ି ଆଉ। ଏକାଥରେ ଦେଲ ହରି ଦିଆ ହେଲା ବୋଲି ମେସିନରେ ସେ ଘାସ ଏକାଥରେ ଶେଷ ନାଇଁ। ଆଉ ହାତରେ ତମେ ଯେମିତି କହୁଥିଲ, ହାତରେ ହେଇଥାନ୍ତା କି ବାଗ? ହାତରେ ବାଗ ହେଇନଥାନ୍ତା। ମେସିନ୍ଟା ଭଲ ନା, ତଳ ଉପରୁ କରିଦେବ ସବୁ ନା। ଆଉ କରିଦେବ। ବାପା ବାଇଗଣ ପଟି ରେଡ଼ି କରୁଛନ୍ତି। ଏଟା ଆମର ବନ୍ଧାକୋବି ସବୁ ଲାଗିଛି, ଦେଖନ୍ତୁ ବାନ୍ଧିଲାଣି, ଏଇଟା ଗୋଟେ ବାନ୍ଧିଲାଣି, ହେଇ ଆସିଲାଣି। ତ ଏଇଟା ଚାଲନ୍ତୁ ଦେଖେଇ ଦେଉଛି। ଟମାଟୋ ବି କିଛି ହେଇଯାଇଛି। ଆଜି ପୁଣି ବାଇଗଣ ଗଛ ରୁଆ ହେବ। ଏଇ ଗୋଟେ, ଏଇଟା ଗୋଟେ ଲାଗିଛି କାକୁଡ଼ି ଗଛ ଗୋଟେ। ଏଇଠି ମୁଁ ଯେଉଁ ସକାଳେ ପାଣି ଦେଇଥିଲି, ଦେଖନ୍ତୁ ପାଣି ଭଲ ଭାବରେ ସେ ଭିଜିଗଲାଣି। ଏଇଠି ଟମାଟୋ ବି ଆମର ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଏଇଟା କ'ଣ ଭେରାଇଟି ମୋର ମନେ ପଡ଼ୁନି, କିନ୍ତୁ ଭଲ ଭେରାଇଟି ମୁଁ କିଣିକି ଆଣିଥିଲି। ରାଉଣ୍ଡ ହେଉନି କିଛି, ରାଉଣ୍ଡ ବି ଏଥିରେ ମିଶିଛି, ରାଉଣ୍ଡରୁ ଟମାଟୋ ଆଉ ଏମିତି ଟିକେ ଲମ୍ବୁଳିଆ ଟାଇପ୍ର, ଟିକେ ହାଲକା ଲମ୍ବା ଟାଇପ୍ର ଅଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ରାଉଣ୍ଡ ହେଇଗଲାଣି। ତ ବହୁତ କଷିଗଲାଣି। ବହୁତ ଗଛ ଆମର ନଷ୍ଟ ହେଇଗଲା। କ'ଣ ପାଇଁ ନଷ୍ଟ ହେଲା କିଛି ଆମେ ବି ଜାଣିପାରିଲୁନି କ'ଣ ହେଲା ଘଟଣା। ତ ଦେଖିବା, ତାପରେ ବାଇଗଣ ଲଗେଇଲା ବେଳକୁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। କ'ଣ ମଞ୍ଜିଟା ହେଇଥିଲା ମୋର ବି ମନେ ନାହିଁ। ଗୋଟେ ଗୋଟେ ଲମ୍ବା ଅଛି, ଲମ୍ବୁଳିଆ ଯେଉଁ ଟମାଟୋ। ପୋକ କ'ଣ ପାଇଁ ଖାଇଲା, ଗୋଟେ ନଷ୍ଟ କଲା। ଏରାକୁ ଦରକାର ଟେକିବା ଯୋଗୁଁ ନା ଆଉ। ଏରା ତଳେ ପଡ଼ିଲା ପର ମାଟି ଲାଗିଲା ପଚିଯିବ। ଭଲ ହେଇଛି, ଯେତିକି ଗଛ ବଞ୍ଚିଲା ବଞ୍ଚିଲା, ଆଉ କ'ଣ। ଏରା ଏମିତି ସବୁ ଟେକିଦେବା କଥା। ଫୁଲ ବି ଆହୁରି ଅଛି ଗଛରେ। ଏରାକୁ ଏମିତି ଟେକିଦେବା କଥା। ହଁ, କ'ଣ ଛୁଆ ଦିନରୁ କେବେ ଛାଡ଼ିନି, ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। କୁଆଡ଼େ ଯିବୁନି, ଆଜି ସଣ୍ଡେ ଅଛି ବୋଲି ମୁଁ ରହିବି, ସେଥିପାଇଁ ତୋତେ ନଜର ରଖିବି ବୋଲି ଛାଡ଼ିଲି, ହେଲା। କୁଆଡ଼େ ବି ଯିବୁନି, ତୋତେ କହିଦେଉଛି, ହେଲା। ଖା, ଏନ୍ଜୟ କର। ଛାଡ଼ିଦେଲି ତୋତେ ଆଜି, ରାତିରେ ଧରା ହେବ ତୋତେ ଆଜି, ହେଲା। ଚାଲ ବାହାରକୁ ଚାଲ, ତମକୁ ଆଜି ବୁଲେଇ ଦେବି ବାହାରେ, ଚାଲ। ଚାଲ ଚାଲ ଚାଲ, ଆଜି ଟିକେ ବାହାରେ ବୁଲ। ବାହାରେ ତମକୁ ଆଜି ଛାଡ଼ା, ତମେ ଟିକେ ବାହାରେ ବୁଲ। ମୁଁ ଅଛି, ଜଗିଛି ଆଜି ତମକୁ, ହେଲା। ତ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଆମେ କେମିତି ରାମ୍ପି ଦେଲା ତମ। ଯଦି ଆପଣଙ୍କର କୁଡ଼ା କୁସା ଦରକାର ଅଛି, କୁକୁଡ଼ାମାନଙ୍କୁ ଛାଡ଼ିଦେବେ। ଘାସ ତ ଉଠିବାର ଚାନ୍ସ ହିଁ ନାହିଁ, କେବେ ବି ଘାସ ଉଠିବନି ସେ ଜାଗାରେ ଯେତିକି କୁକୁଡ଼ା ଯଦି ଛାଡ଼ିଦେବେ। ଦେଖନ୍ତୁ, ଗଛ ବଡ଼ ହେଲା ପରେ ଛାଡ଼ିବେ, ନହେଲେ ଛୋଟବେଳେ ଛାଡ଼ିଲେ ସେ ଗଛକୁ ବି ଖାଇଦେବେ। ଦେଖନ୍ତୁ କେମିତି ରାମ୍ପୁଛି ତା ମା ପୁରା ସେ ଜାଗାଟାକୁ ପୁରା। ଏବେ ଦେଖନ୍ତୁ ଏ ଜାଗାଟା କେମିତି ଏମିତି କଲା ସାଙ୍ଗେ ସାଙ୍ଗେ। ସେମାନଙ୍କୁ ମୁଁ ଜଗିଛି ନା ବିଲେଇ ଆଟାକ୍ କରିପାରେ, ସେଥିପାଇଁ ସେମାନଙ୍କୁ ଜଗିଲେ କିଛି ସମୟ ସେ ବାହାରେ ଆଜି ବୁଲନ୍ତୁ ଅଧଘଣ୍ଟେ ଘଣ୍ଟେ, ତାପରେ ୟାକୁ ଭିତରେ ପୁରେଇଦେବା। ଛୋଟ ଛୁଆ ନା, ଖାଇବାକୁ ପାଉନାହାନ୍ତି ଭିତରେ, ବହୁତ କମ୍ ଖାଦ୍ୟ ଭିତରେ ଦିଆହେଉଛି। କିନ୍ତୁ ପୁରା ଆଜି ଛୁଆରୁ ଆଜି ଫାର୍ଷ୍ଟ ଟାଇମ୍ ସେ ବାହାରକୁ ବାହାରୁଛନ୍ତି। କେତେ ଖୁସିରେ ରାମ୍ପିକି ଖାଉଛନ୍ତି ଦେଖନ୍ତୁ। ତା ମା ରାମ୍ପୁଛି, ସେଇଟା ଗୋଟେ ସିଆଡ଼େ ବୁଲୁଛି ଏକୁଟିଆ। ଦେଖିପାରୁଥିବେ କେତେ ଖୁସି ସେମାନଙ୍କର ଆଜି। ବହୁତ ଓଦା ମାଟି ବହୁତ ଦିନ ହେଲା ସେ ପାଇନାହାନ୍ତି, କାହିଁକିନା ଭିତରଟା ଦେଖିବେ ଆଉ ଗୋଟେ ଛୋଟ କଅଁଳି ଘାସ ବି ନାହିଁ ଭିତରେ, ଏତେ ରାମ୍ପିକି ସାରି ଦେଇଛନ୍ତି। ତ ଏମିତି ଆଜି ତାକୁ ଘଣ୍ଟାଟା ଏଠୁ ବାହାରେ ଛଡ଼ାଯିବ, ତାପରେ ଯେଉଁ କଥା ସେଠି ଖାଇଯାଆନ୍ତୁ ଫାଷ୍ଟ, କାରଣ ସେ ଛୋଟ ଛୁଆକୁ ନେଇକି ଅଲଗା ବାରିକୁ ଯାଇପାରିବନି କାହା ବାରିକୁ, ସେଥିପାଇଁ ଟେନସନ୍ ନାହିଁ। ଖାଲି ଆକୁ ଟିକେ ଜଗିଦେଲେ ବିଲେଇକୁ ହେଇଗଲା। ତ ବିଲେଇ ଦୁଇଟା ବିଲେଇ ଆସିକି ଦେଖିକି ଗଲେଣି, ତଥାପି ମୁଁ ଅଛି ଏଠି, ମାରିକି ତାଙ୍କ ମୁହଁ ଫଟେଇ ଦେବି ବିଲେଇର। ମାନେ ଏମିତି ଭୁଲ ପାଇଁ ବି ସେମାନେ ମୋ ଚିଆଁକୁ, କେତେଟା ଚିଆଁକୁ ସେ ନେଇଯାଇଥିଲା ବିଲେଇ ବି। ତ ବେଶୀ ଭିଡ଼ିଓ କରିବିନି, ନହେଲେ ମାଇଣ୍ଡଟା ସିଆଡ଼େ ପଳେଇବ ଭିଡ଼ିଓ ଆଡ଼େ। ମୋତେ ବିଲେଇ ଦେଖିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ସେଇ ଗଛରୁ ଯେଉଁଟା ସେ ଆର ଫାର୍ମ ଲାଗିବ କହିଥିଲି, ସେଇଠୁ ଦୁଇଟା ଗଛ ଏଇଠି ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ହେବ। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ମାଟି ପୁରା ପ୍ରସ୍ତୁତ ଗୁଣ୍ଡ କରିକି ରେଡ଼ି କରିଦେଇଛି। ଏଇଠି ଆଗରୁ ତ ମୋର କୁକୁଡ଼ା ଖତ ରେଡ଼ି ହେଇକି ଅଛି, ୟା ଉପରେ ପକାଇବା। ଫାଷ୍ଟ ଗଛ ଲଗେଇଦେବା, ତାପରେ କିଛି ମାଟି, ତାପରେ ସରି, ତାପରେ ଗଛ ଲଗେଇଦେବା, ତାପରେ ସେ ଖତରୁ ଗୋଟେ ମୁଠା ମୁଠା ଦୁଇଟା ମୁଠା ଦେଇଦେବା, ତାପରେ ହାଲକା ମାଟି ଦେଇଦେବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ଏକୁଟିଆ ଭିଡ଼ିଓ କରୁଛି ଆଉ କାମ କଲାବେଳକୁ ଭିଡ଼ିଓ ରେକର୍ଡ଼ିଂ ହେଉନି। ଏକାଥରେ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି, ଟ୍ରାନ୍ସପୋର୍ଟ ହେଇଯାଇଛି ସେଠୁ। ଦେଖନ୍ତୁ କେତେ କେତେ ଚେର ଉଠିଛି, ଛୋଟ ଛୋଟ ଗଛରେ କେତେ କେତେ ଚେର ହେଇଯାଇଛି। ତ ଏଗୁଡ଼ା ସେଠିକି ପଳେଇବ। ବର୍ତ୍ତମାନ ଏଇଠି ମୁଁ ଯେମିତି ଦେଖିଲେ ମାଟି ଦେଇଦେଇଛି। ଏଇଥିରୁ ଫାଷ୍ଟ ତାକୁ ଦେଇଦେବା କିଛି କୁକୁଡ଼ା ଖତ, ସେଥିରୁ ଦେବା। ଦେଖନ୍ତୁ, କୁକୁଡ଼ା ଖତ କିଛି କିଛି ଦେଲେ ସେ ଜଲ୍ଦି ଗଛଟା ବଢ଼ିବ। ଫାଷ୍ଟ କଥା ଦେଖିବେ ୟା କେମିତି ବଢ଼ୁଛି। କୁକୁଡ଼ା ଖତ ମୁଁ ଦେଇକି ଆପଣଙ୍କୁ ଖାଲି ଦେଖୁଛି। ଦେଖନ୍ତୁ କେତେ କେତେ ଦେଉଛି, ବେଶୀ ଦେବାନି। ଦେଖନ୍ତୁ କେତିକି ପରିମାଣରେ ମୁଁ ଦେଉଛି, ଆପଣମାନେ ଖାଲି ଦେଖନ୍ତୁ। ତା ମୂଳରେ ଖାଲି ଜଷ୍ଟ ଦିଆଗଲା, ଗୋଟେ ଗୋଟେ ମୁଠା ବି ହେବ ବୋଧେ ସେତିକି। ତ ଦେଖିପାରୁଥିବେ, ଏ ଭେରାଇଟିଟା ହେଉଛି ଆମର VNR 212, ଯେଉଁଟାକି ହେଉଛି ପର୍ପଲ୍ କଲର୍ ଯେଉଁଟା ହେବ। ଏଇଟା ତ ବାହାରେ ବହୁତ ଫେମସ୍, ସବୁ ଜାଗାରେ ଏଇ କଳା ବାଇଗଣଟା ଚାହିଦା ନଥାଏ। ତଥାପି ମୁଁ ଫାଷ୍ଟ କରୁଛି, ଦେଖିବା କ'ଣ ହେଉଛି। ଏଇଟା ଫାଷ୍ଟ ଲାଗିବ, ଆମ ବାଡ଼ିରେ କେବେ ବି ଲାଗିନି କଳା ବାଇଗଣଟା। ଏଇଟା ହେଉଛି ଆମର ଗ୍ରାଫ୍ଟିଂ ବାଇଗଣ, ଯେଉଁଟା ମୁଁ କହୁଥିଲି। ଏଇଟା VNR 212 କି ଅକ୍ସିତା, ସେଇଟା ମୁଁ ଠିକ୍ସେ ବୁଝିପାରୁନି, କିନ୍ତୁ ଏ ଭିତରୁ କେଉଁଟା ଗୋଟେ ଲାଗିଛି ଏମିତି କହିଲେ। କିନ୍ତୁ ଏଇଟା ଦେଖନ୍ତୁ, ଗ୍ରାଫ୍ଟିଂ ହେଇଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରୁ ଗ୍ରାଫ୍ଟିଂ ହେଇଛି। ଏଇଟା ତଳଟା ହେଉଛି ଜଙ୍ଗଲ ବାଇଗଣ, ଉପରଟା ହେଉଛି ଅକ୍ସିତା କିମ୍ବା VNR 212, ଏଇ ଦୁଇଟା ଯେଉଁଟା ହେଲେ ହେଇଛି। ଦେଖିବା ବର୍ତ୍ତମାନ ତାକୁ। ଚାଲନ୍ତୁ, ଏଥିରେ ପାଣି କିଛି ଦେଇଦେବା, ହାଲକା ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ବି କେମିତି ଦେବି ଆପଣ ଦେଖନ୍ତୁ। ଦେଖନ୍ତୁ ଭଲ ଭାବରେ ପୁରା, କାରଣ ଖତଟା ଭିଜିଲେ ଯାଇକି ଆମର ଗଛକୁ କାମ ଦେବ। ଯଦି ଖତଟା ରସଟା, ଯେଉଁ ପାଣିଟା ଯଦି ଗଛ ଜାଗାକୁ ନଗଲା, ତାହେଲେ ଲାଭ ନାହିଁ କିଛି। ଖତ ଦେବେ କିମ୍ବା ସାର ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେ, ଭଲ ଭାବରେ ପାଣି ଦେବେ, କାରଣ ଫାଷ୍ଟ ଆଜି ସେ ଟ୍ରାନ୍ସପ୍ଲାଣ୍ଟ ହେଉଛି, ପାଣି ଦେଲେ କିଛି ଅସୁବିଧା ନାହିଁ। ଗଛକୁ ପୁରା ଚାରିପଟଟାକୁ ପୁରା ଭିଜେଇ ଦେବେ ଭଲ ଭାବରେ। ଆମର ମେନ୍ କଥା ଖତ ଉଦା ହେବା ଦରକାର। ଖତ ଯେତେ ଜଲ୍ଦି ଉଦା ହେବ, ସେ ଗଛକୁ ଖାଦ୍ୟ ପହଞ୍ଚେଇବ। ଥାଉ, ସେତିକି ହେଇଯିବ ଆମର। ତ ଏତିକି ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ତ ଏତିକିରେ ରଖିବା, ତାପରେ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଦେଖିବେ କୁକୁଡ଼ା ଖତରେ କେତେ ଇଏ ଅଛି, ଆପଣମାନେ ଖାଲି ଦେଖିବେ କେମିତି ବଢ଼ୁଛି ଗଛ। ଭାବୁଛି ବେଶୀ ଟିକେ ପାଣି ଗଲା, ତଥାପି ଚଳିବ, କିଛି ଅସୁବିଧା ନାହିଁ, କାରଣ ତଳେ ପୁରା ଶୁଖିଲା ମାଟି ଅଛି, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେବି ଚାରା ଏଠୁ, ହାଲକା ଭାବରେ ତାକୁ ଦେଖନ୍ତୁ, ତାର ଚେର କେତେ, ଦେଖନ୍ତୁ ଚେର ହେଇଛି। ଦେଖନ୍ତୁ କେତେ ଛୋଟ ଗଛରେ କେତେ ଚେର ହେଇଛି। ତାକୁ ବର୍ତ୍ତମାନ ସେ ଯିବ, ସେ ଆର ଗଛରେ ଯେମିତି ଲାଗିବ କହିଲି, ସେ ଜାଗାରେ ସେଇଠି ଆଜି ଲାଗିବ। ହାଲକା ଭାବରେ ତାକୁ ନେବା, ଟାଣିବା, ବେଶୀ ପ୍ରେସର ଦେବାନି, କାରଣ ବହୁତ ହେଇଛି ତାର। ଏଠି ଦେଖନ୍ତୁ ଯୋଡ଼େ କେତେ ଚେର ଦେଖିପାରୁଥିବେ, ବଢ଼ିଆ। ମୁଁ ଏଠି କାରଣ ଏଇଟା ଏଇ ତାର କାରଣ, ଏତେ ଚେର ହେବାର କାରଣ ହେଉଛି ୟାକୁ ମୁଁ ଖତ, ଭରପୁର ଖତ ଦିଆହେଇଛି। ଦେଖନ୍ତୁ ଖତରେ ଭିତରଟା କେମିତି ଦେଖାଯାଉଛି, ଦେଖନ୍ତୁ କେତେ ଗହଳିଆ। ଚାଲନ୍ତୁ, ମୁଁ ସବୁ ଉପାଡ଼ି ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ବର୍ତ୍ତମାନ ଆମ ଷ୍ଟାର୍ଟ, ପାଣି ଆସିଗଲା, ପାଣି ଆଣି ଚାଲିବ, ପାଣି ମଡ଼ା ହେବ, ତାପରେ ଆମର ବର୍ତ୍ତମାନ ଲାଗିବ ଯେଉଁଟା ଛାତ ଉପରେ ନେଇ ଆସିଲି ବାଇଗଣ ଗଛ। ଏପଟୁ ଉଠାଣି ହେଉଛି କି ଏପଟକୁ? ଭାଙ୍ଗିବ କଣ? ପାଣି ଫୁଲ ହେଇଯାଉଛି, ଏପଟକୁ ପାଣି ଯାଉନି, ଉଚ୍ଚା ହେଇଯାଉଛି ଇଆଡ଼େ ଗଲା। ମାଡ଼ିଗଲା ଖଣ୍ଡେ, ମୋର କାଟି ଦଉଛି, ମୁଁ ଗୋଟେ କାଟି ଦଉଛି ପାଣି। କାଟି ସାରିଲେ ଭିଡ଼ିଓ କରିବା। ବଳିବ ଆହୁରି ତଳି କ'ଣ ବାହାର କରିଦେଲେ ଛୋଟିଆରା, ଆଗ ବଡ଼ରା ଏଠି ଲଗେଇଦବ। ଚାରି ଚାରିଟା ଲଗେଇଲେ ଠିକ୍। ଟିକେ ଟିକେ ମାଟି ଦେଇଦିଅ ମୂଳରେ। ତମେ ତ ପୁରା ସରଳ ଲେଖାରେ ରୁଇଦେଲ, ପୁରା ସରଳ ରେଖା। ଚାରି ଚାରିଟା ଏଇଟା ଠିକ୍, ପାଞ୍ଚଟା ବି ହେଇଥାନ୍ତା ଯେ, ହେଲେ ବେଶୀ ଲାଗି ହେଇଯିବ। ଏଇ ବାଇଗଣକୁ ଚାରି ଚାରିଟା ଠିକ୍, ଯେତେ ଛାଡ଼ି ଛାଡ଼ି କରିବ ସେ ଖାଦ୍ୟଟା ହାତେ ପାଇବେ। ଯିବି, ଆହୁରି ଅଛି ମୋ ପାଖେ ଭଲ ଚାରା, କିଛି ମୁଁ ଭାବୁଛି ନଷ୍ଟ ହେଇନଥିବ ଯେତିକିଟା ପଡ଼ିଥିଲା।
ଆଉ ସେପଟରେ ଟିକେ ପାଣି ମଡ଼େଇ ଦିଏ। ଏଗୁଡ଼ା ଦେଖନ୍ତୁ, ପୁରୁଣା ବାଇଗଣ ଯେଉଁଟା ମୁଁ ଫାଷ୍ଟ ଲଗେଇଥିଲି, ସକାଳେ ପାଣି ଦେଇଥିଲି, ତାକୁ ଟିକେ ଭଲ ଭାବରେ ପାଣି ମଡ଼େଇ ଦେଲା, ଟେନସନ୍ ଯିବ ପୁରା। ଭଲ ଭାବରେ ପାଣି ମଡ଼େଇ ଦେଲା। ସେଇଠି ନୂଆ ଗଛ ଲଗେଇଛି, ଦେଖାଉଛି। ଏବେ ଲାଗିଲା ସେପଟେ ଯେଉଁ ଚାରିଟା ବଳିଲା, ଏଇଠି ଲଗେଇ ଦେଇଛି ଯେଉଁ ଫାଙ୍କା ଥିଲା। 1, 2, 3, 4। ଏ ଭଲ ଭାବରେ ପାଣି ମାଡ଼ିଯାଉ ପୁରା। 1:10 ହେଲାଣି, 1:10। ତ ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ବାଇଗଣ ସରିଗଲା, ଗୋଟେ ଲାଇନ୍ ଖାଲି ବାଇଗଣ ଅଛି। ବାପା ଏଠି ପାଣି ଦେଉଛନ୍ତି, ଗାଧୁଆ ହେଇନି। ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି। ତ ଆମେ ଚାଲିଲୁ। ସେଇଟା ଗୋଟେ ଅଛି, ଗୋଟେ ଗାର ଦେଇଦେଲା ପରେ ଚାରି ପାଞ୍ଚଟା ଗଛ, ତାପରେ ମୁଁ ଚାଲିବି ଘରକୁ ଗାଧେଇ। ଗାଧେଇ ସାରିଲା ପରେ ଉପରବେଳି କଥାବାର୍ତ୍ତା ହେବା। ଫାଷ୍ଟ ଗାର ସରିଲା, ସରିଲା ଆଉ ଲାଗିଗଲା ସବୁ। ପୁରା ସିଧାରେ ଦେଇଛ ନା? ଦେଖି ଦେଖି ସିଧାରେ ଦେଇଛ। ମଝି ତିନି, ହେପଟେ ତିନି ଗାର ପୁରା ସିଧା, ଏପଟେ ଟିକେ ଖାଲି ବଙ୍କା ଅଛି, ଆଉ ସବୁ ସିଧା ହେଇଯାଇଛି। ଗେଞ୍ଜି ଦିଅ, ହେଇଗଲା ଏଇ ଚାରିଟା। ଏଇଟା ଗୋଟେ ଛୋଟିଆଟା ଅଛି, ଛୋଟିଆ ପାଖରେ ଲଗେଇଦିଅ, ଯୋଉଠି ଛୋଟ ଅଛି ଗଛ ଦେଇଦିଅ। ସରିଗଲା କାମ ଗୋଟେ ଓଳିର। ତ ଦେଖିପାରୁଥିବେ, ମୁଁ ଖାଇକି ବର୍ତ୍ତମାନ ପୁଣି ପଳେଇ ଆସିଛି। ବାପା ସେଇଠି ଉଲି ଲଗାଉଛନ୍ତି। ଉଲି ଗୋଟେ ପଟି ଲାଗି ଯାଇଥିଲା, ଆଉ ଗୋଟେ ପଟି ବାକି ଥିଲା, ସେ ଲଗାଉଛନ୍ତି। ତ ଏଇ ବର୍ତ୍ତମାନ ମୁଁ ହାଲକା ପାଣି ଟିକେ ଦେବି ଆମର ସୁଜୁନାମାନଙ୍କୁ, ଯେଉଁଟା ଦେଖିପାରୁଥିବେ ମୂଳ ଖୁସିକି ଦେଇଦେଇଥିଲି। ପାଣି ବି ଦିଆ ସରିଲା। ଯେତେ ହାଲକା ପାଣି ଦେବେ ସୁଜୁନାକୁ ସେତେ ଭଲ। ତ ଦେଖନ୍ତୁ, ଏମିତି କିଛି ଅଛି ଏଇଠି। ବାପା ତ ଯେମିତି କହିଲେ ଉଲି ଲଗାଉଛନ୍ତି, ମୁଁ ମୋର ଚାଲିବି, ମୋର ସବୁ ସରିଯିବ। ଆଉ ଦେଖନ୍ତୁ, ଏଇଟା ଯେଉଁଟା ଲାଗିଥିଲା, ଦେଖନ୍ତୁ କେତେ ଛାଡ଼ି। ସବୁବେଳେ ସବୁ ଗଛ ଛାଡ଼ି ଛାଡ଼ି ଲଗେଇଲେ ଖାଦ୍ୟଟା ଠିକ୍ସେ ସେ ପାଇବ, ନହେଲେ ଖାଦ୍ୟ ଗୋଟେ ଜାଗା। ଆଜିର ବ୍ଲଗ୍ ଏଇଠି ମୁଁ ସାରୁଛି। ଏଇଠି ଦେଖିପାରୁଥିବେ, ସକାଳେ ଏଇଠି ପାଣି ମୁଁ ମଡ଼ା ହେଇଥିଲା। ବ୍ଲଗ୍ ଏଇଠି ସାରୁଛି ଆଜିର। ତ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲି ପାରିବେନି, ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ, କମେଣ୍ଟ ବି କରିବେ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିବେ, ଯଦି କିଛି ଭୁଲ ଥାଏ ସେଇଟା ବି ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ରହିଲି, ଜୟ ଜଗନ୍ନାଥ।